ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 11 ବୁଧବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଯୁକ୍ତ 2 ପିଲାଙ୍କୁ ଦିଆଯିବ ମାଗଣା କୋଚିଂ। ପ୍ରଥମେ ନିଟ୍, ୟୁଜି, ଜେଇ ପିଲାଙ୍କୁ ରାଜ୍ୟ ସରକାର ମାଗଣା କୋଚିଂ ଦେଉଥିଲେ। ତେବେ ଏଥର ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦିଆଯିବ। ଏନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ରହିଥିବା ବେଳେ ଏବେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦିଆଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ପିଲା ଏହି ସୁବିଧା ପାଇପାରିବେ। ସେପ୍ଟେମ୍ବର 12ରେ ଓରିଏଣ୍ଟେସନ୍ ଏବଂ 17ରୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ କଲେଜଗୁଡ଼ିକ ନିଜ ସ୍ମାର୍ଟ କ୍ଲାସ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା 70,000 ଅଧିକ ପିଲା ଏଥିପାଇଁ ଇଚ୍ଛୁକ ଥିବାର ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 2, ସୁଭଦ୍ରା ଯୋଜନା ଆବେଦନ, ପଇସା ମାଗିଲେ ଥାନାରେ ଜଣାଅ। ରାଜ୍ୟ ସରକାର ପ୍ରଣୟନ କରିଥିବା ସୁଭଦ୍ରା ଯୋଜନା ଫର୍ମ ସଂଗ୍ରହ ତଥା ପଞ୍ଜୀକରଣ ପାଇଁ ଗତ କିଛି ଦିନ ଧରି ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମୁଛି। ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗର ଡାଟାବେସ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମଙ୍ଗଳବାର ସୁଦ୍ଧା 15 ଲକ୍ଷରୁ ଅଧିକ ଫର୍ମ ପଞ୍ଜୀକରଣ ହୋଇଛି। ତେବେ ଏହି ଯୋଜନା ଅନ୍ତର୍ଗତ ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ, ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଉଭୟ ଫର୍ମ ପାଇଁ ଏବଂ ଅନଲାଇନରେ ଫର୍ମ ଅପଲୋଡ଼ କରିବା ପାଇଁ 50ରୁ 200 ଟଙ୍କା ଅର୍ଥ ଦାବି କରୁଥିବାର ସୂଚନା ମିଳୁଛି। ଯେକୌଣସି ସ୍ଥାନରେ ସୁଭଦ୍ରା ଫର୍ମ ପାଇଁ ଅର୍ଥ ଦାବି କରାଯାଉଥିଲେ ସେଥି ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଖୁବ୍ ଶୀଘ୍ର ରାଜ୍ୟରେ ସମୁଦ୍ରର ଲୁଣି ପାଣିକୁ କରାଯିବ ପିଇବା ଯୋଗ୍ୟ। ଏବେ ସମୁଦ୍ର ପାଣି ହେବ ପାନୀୟ ଯୋଗ୍ୟ। ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ଏନେଇ ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବ ଏକ କମ୍ପାନୀ। ପ୍ରଥମେ ଲୁଣି ପାଣିକୁ ପରୀକ୍ଷା କରାଯିବ, ପରେ ଏନେଇ ନିଷ୍ପତ୍ତି ନିଆଯାଇପାରିବ ବୋଲି ଗତକାଲି ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି ଯେ ବୈଜ୍ଞାନିକ ପଦ୍ଧତିରେ ଏହା ସମ୍ଭବ ହେବ। ଏହି ପ୍ରକ୍ରିୟାକୁ ଡିସାଲାଇନେସନ୍ କୁହାଯାଏ। ଏହି ପ୍ରକ୍ରିୟାରେ ସମୁଦ୍ର ଜଳରୁ ଦ୍ରବୀଭୂତ ଖଣିଜ ଲବଣକୁ ଅଲଗା କରାଯାଇ ଏହାକୁ ପିଇବା ଯୋଗ୍ୟ ଏବଂ କୃଷି କାର୍ଯ୍ୟରେ ବ୍ୟବହାର ଯୋଗ୍ୟ କରାଯାଇପାରିବ। ଭାରତର ତାମିଲନାଡୁରେ ମଧ୍ୟ ଏଭଳି ଦୁଇଟି ପ୍ଲାଣ୍ଟ କାର୍ଯ୍ୟ କରୁଛି। ତେବେ ପ୍ରଥମ ଥର ଭାବରେ ଅଷ୍ଟ୍ରେଲିଆ ସମୁଦ୍ର ଜଳରୁ ବ୍ୟବହାର ଯୋଗ୍ୟ ପାଣି ଉତ୍ପାଦନ କରୁଥିଲା। 1997ରୁ 2009 ମସିହା ମଧ୍ୟରେ ଉତ୍କଟ ଜଳାଭାବ ସମୟରେ ଅଷ୍ଟ୍ରେଲିଆ ଏହି ପ୍ରକ୍ରିୟା ଆରମ୍ଭ କରିଥିଲା। ନମ୍ବର 4, ଇ କେୱାଇସି ପାଇଁ ପ୍ରବଳ ଗହଳି। ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ଼। ରାସନ କାର୍ଡ଼ରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଇ କେୱାଇସି ଅପଡେଟ୍ କରିବା ବାଧ୍ୟତାମୂଳକ କରିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଏଭଳି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ତେବେ ସବୁ ହିତାଧିକାରୀଙ୍କ ରାସନ କାର୍ଡ଼ ସହିତ ଇ କେୱାଇସି ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ଼ ଆସିବାର ଅଛି। ତେଣୁ ଏହା ପୂର୍ବରୁ ଇ କେୱାଇସି ଅପଡେଟ୍ ଲାଗି ଡିଲରଙ୍କ ପାଖରେ ଭିଡ଼ ଜମାଉଛନ୍ତି ହିତାଧିକାରୀ। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ପରେ ହିତାଧିକାରୀଙ୍କ ମନରେ ଛନକା ବସିଛି। ଇ କେୱାଇସି ଅପଡେଟ୍ କରିବାକୁ ଲୋକେ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲାଇନ୍ ଲଗାଉଛନ୍ତି। କିନ୍ତୁ ଡିଲରମାନେ 2G network support machine ବ୍ୟବହାର କରୁଥିବାରୁ ଇ କେୱାଇସି ଅପଡେଟ୍ ସମୟରେ ଲିଙ୍କ ଫେଲ୍ ହୋଇଯାଉଛି। ନମ୍ବର 5, ପୁରୀ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଭୟ, କ୍ୱାରେଣ୍ଟିନ୍ରେ 5 ଜଣ କୁକୁଡ଼ା ଚାଷୀ। ପୁରୀ ଜିଲ୍ଲା ପରେ ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିଛି କେନ୍ଦ୍ରାପଡ଼ା। ବାର୍ଡ ଫ୍ଲୁକୁ ନେଇ ଜିଲ୍ଲାବାସୀଙ୍କ ମନରେ ଭୟ ପଶିଛି। ଏପଟେ ଲୋକଙ୍କ ସୁରକ୍ଷାକୁ ନେଇ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ତତ୍ପରତା ବଢ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁଙ୍କ ଭୟ ସୃଷ୍ଟି ହୋଇଥିବା ବେଳେ 5 ଜଣ କୁକୁଡ଼ା ଚାଷୀ ହୋମ୍ କ୍ୱାରେଣ୍ଟିନ୍ରେ ରହିଛନ୍ତି। ପରୀକ୍ଷଣ ପାଇଁ କ୍ୱାରେଣ୍ଟିନ୍ରେ ଥିବା 5 ଜଣ ଚାଷୀଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି। ଏହା ସହିତ କୁକୁଡ଼ା ମରୁଥିବା ସବୁ ଫାର୍ମର ଚାଷୀଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ତେବେ କେନ୍ଦ୍ରାପଡ଼ାର ବାଲିଆ, ଗୋଲରାହାଟ, ନରସିଂହପୁର ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ସେହି ଅଞ୍ଚଳର କୁକୁଡ଼ା ଚାଷୀମାନଙ୍କ ସଂସ୍ପର୍ଶରେ ନ ଆସିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯିବା ସହିତ ସମ୍ପୃକ୍ତ ଚାଷୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, 5 ଦିନ ଧରି ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ତେବେ ସେପ୍ଟେମ୍ବର 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କଟକ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ନମ୍ବର 7, ବନ୍ୟାଞ୍ଚଳକୁ ଚିକିତ୍ସା ପାଇଁ ଟ୍ରାକ୍ଟର ଯୋଗେ ଗଲେ ଡାକ୍ତରୀ ଟିମ୍। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିବା ସହିତ ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ଏଥିରେ ବିଶେଷ ଭାବରେ ମାଲକାନଗିରି, ମାଥୁଲି, କାଲିମେଳା ଏବଂ ପଡ଼ିଆ ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ମାଥୁଲି ବ୍ଲକରେ ଟେମୁରପାଲି ଅଞ୍ଚଳରେ ବନ୍ୟା ଜଳ ବଢ଼ିଯିବାରୁ ସେହି ଅଞ୍ଚଳରେ ରୋଗରେ ଯନ୍ତ୍ରଣା ପାଉଥିବା ଲୋକେ ମେଡିକାଲ ଆସିପାରୁନଥିଲେ। ଏହି ଖବର କାଙ୍ଗିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଣିବା ପରେ ତୁରନ୍ତ ସେହି ଅଞ୍ଚଳକୁ ଗସ୍ତ କରିବାକୁ ମନସ୍ଥ କରିଥିଲେ। ତେବେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କିପରି ସେହି ଅଞ୍ଚଳକୁ ଯାଇ ଲୋକଙ୍କୁ ଚିକିତ୍ସା କରିବେ, ସେ ନେଇ ଚିନ୍ତାରେ ପଡ଼ିଥିଲେ। ତେବେ ତୁରନ୍ତ ଏକ ଟ୍ରାକ୍ଟର ଯୋଗେ ବନ୍ୟା ଜଳରେ ପଶି ଟେମୁରପାଲି ଗ୍ରାମରେ ପହଞ୍ଚିଥିଲେ ଡାକ୍ତର ଜଣକ। ଡାକ୍ତର ସମସ୍ତଙ୍କୁ ଚିକିତ୍ସା କରି ଔଷଧ ପ୍ରଦାନ କରିଥିଲେ। ନମ୍ବର 8, 15ରୁ ଓଡ଼ିଶାରେ ଚାଲିବ ତିନି ନୂଆ ବନ୍ଦେ ଭାରତ ଟ୍ରେନ୍। ଓଡ଼ିଶାରେ ଚାଲିବ ତିନି ନୂଆ ବନ୍ଦେ ଭାରତ ଟ୍ରେନ୍। ଏଥିପାଇଁ ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ପୁଙ୍କୱାଲ ଗତକାଲି କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଗାମୀ 15ରେ ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥିନିମନ୍ତେ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ଏବଂ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ଚଳିତ ମାସ 15 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେଉଛି। ସେଥିମଧ୍ୟରୁ ଓଡ଼ିଶାରେ ତିନୋଟି ଟ୍ରେନ୍ ଚଳାଚଳ କରିବ। ତେବେ ଏହି ଟ୍ରେନ୍ଗୁଡ଼ିକ ହେଲା ଟାଟା ବ୍ରହ୍ମପୁର ବନ୍ଦେ ଭାରତ, ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏବଂ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ନମ୍ବର 9, ନା ସୁପ୍ରିମକୋର୍ଟଙ୍କ କଥା ମାନିଲେ ନା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, 2.5 ଘଣ୍ଟା ଅପେକ୍ଷା କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଆରଜିକର ମେଡିକାଲ କଲେଜ ମାମଲାରେ ଗତିରୋଧର ସମାଧାନ ପାଇଁ ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କୁ ରାଜ୍ୟ ସଚିବାଳୟରେ ବୈଠକ ପାଇଁ ଆମନ୍ତ୍ରିତ କରିଥିଲେ। ତେବେ ପୀଡ଼ିତାଙ୍କ ନ୍ୟାୟ ଦାବିରେ ହଡ଼ତାଳ କରୁଥିବା ଡାକ୍ତର ସୁପ୍ରିମକୋର୍ଟଙ୍କ ଆଦେଶକୁ ମଧ୍ୟ ମାନିବାକୁ ମନା କରିଦେଇଥିଲେ। ସୁପ୍ରିମକୋର୍ଟ ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ହଡ଼ତାଳରେ ଥିବା ଡାକ୍ତରମାନଙ୍କୁ କାମକୁ ଫେରିବାକୁ କହିଥିଲେ। ହଡ଼ତାଳରେ ବସିଥିବା ଡାକ୍ତରମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ଗତକାଲି ସନ୍ଧ୍ୟା 7ଟା 30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ସଚିବାଳୟ କାର୍ଯ୍ୟରେ ଡାକ୍ତରମାନଙ୍କ ଅପେକ୍ଷା କରିଥିଲେ। ମାତ୍ର ଆନ୍ଦୋଳନକାରୀ ଡାକ୍ତରଙ୍କ ପକ୍ଷରୁ ନା କୌଣସି ଉତ୍ତର ମିଳିଲା, ନା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ। ନମ୍ବର 10, ପୁଣି ଅଶାନ୍ତ ମଣିପୁର, 5 ଦିନ ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ସେପ୍ଟେମ୍ବର 15 ତାରିଖ ଯାଏଁ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ ରହିବ ବୋଲି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତବର୍ଷ ମେ 3ରୁ ଆରମ୍ଭ ହୋଇଥିବା ମଣିପୁର ହିଂସା ଥମିବାର ନାଁ ଧରୁନାହିଁ। ଏବେ ବି ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ହିଂସା ଦେଖିବାକୁ ମିଳୁଛି। ମଣିପୁରରେ ହିଂସା ସମେତ ଛାତ୍ର ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ଧାରଣ କରିଛି। ଗତକାଲି ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନିର୍ଦ୍ଦେଶରେ କୁହାଯାଇଛି ଯେ ସୋସିଆଲ ମିଡିଆ ଏବଂ ମେସେଜିଂ ସେବା ଜରିଆରେ ଘୃଣା ସୃଷ୍ଟିକାରୀ ସନ୍ଦେହ ଏବଂ ଫଟୋ ପ୍ରସାରଣ ରାଜ୍ୟରେ ଶାନ୍ତି ଏବଂ ସଦ୍ଭାବନା ପାଇଁ ବିପଦ ହୋଇପାରେ। ତେଣୁ ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବାକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏଥିସହିତ ସମସ୍ତ ସ୍କୁଲ ଏବଂ କଲେଜକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 11, ଦିଲ୍ଲୀରେ ରାଷ୍ଟ୍ରପତି ଶାସନ, ଦ୍ରୌପଦୀ ମୁର୍ମୁଙ୍କ ପଦକ୍ଷେପକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗୋଟିଏ ପଦକ୍ଷେପ ଦେଶର ରାଜଧାନୀ ଦିଲ୍ଲୀର ରାଜନୈତିକ ମହଲକୁ ସରଗରମ କରିଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କୁ ବରଖାସ୍ତ କରାଯାଇଥିବା ଖବର ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ରାଷ୍ଟ୍ରପତି ଗୃହ ମନ୍ତ୍ରଣାଳୟକୁ ପଠାଇଥିବା ଏକ ଚିଠି ଦ୍ୱାରା ଏହା ସୂଚିତ କରାଯାଇଛି। ତେବେ ଘଟଣା ଅନୁସାରେ, ଦିଲ୍ଲୀ ସରକାରଙ୍କ ବରଖାସ୍ତ ଦାବିରେ କିଛି ବିଜେପି ନେତା ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ। ବିଜେପି ନେତାମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେଜରିୱାଲ ଜେଲ୍ ଯିବା ପରେ ଦିଲ୍ଲୀରେ ସାମ୍ବିଧାନିକ ସଙ୍କଟ ଆରମ୍ଭ ହୋଇଛି। ରାଷ୍ଟ୍ରପତି ମଧ୍ୟ ଏହି ଚିଠିକୁ ଗମ୍ଭୀରତାର ସହିତ ଗ୍ରହଣ କରି ଗୃହ ମନ୍ତ୍ରଣାଳୟକୁ ପଠାଇଥିବାର ଜଣାପଡ଼ିଛି। ନମ୍ବର 12, ଭିନେଶଙ୍କ ବିରୋଧରେ ପୂର୍ବତନ ପାଇଲଟଙ୍କୁ ପ୍ରାର୍ଥୀ କଲା ବିଜେପି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଦଳ 21 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ରେସଲର ତଥା କଂଗ୍ରେସ ପ୍ରାର୍ଥୀ ଭିନେଶ ଫୋଗଟଙ୍କ ବିପକ୍ଷରେ ଜୁଲାନାର ବିଜେପି କ୍ୟାପ୍ଟେନ୍ ଯୋଗେଶ ବୈରାଗୀଙ୍କୁ ଟିକେଟ୍ ଦେଇଛି। ବାସ୍ତବରେ ଗତ ସପ୍ତାହରେ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ଯୋଗ ଦେଇଥିଲେ। ଯେତେବେଳେ କଂଗ୍ରେସ ଭିନେଶ ଫୋଗଟଙ୍କୁ ଜିନ୍ଦ ଜିଲ୍ଲାର ଜୁଲାନା ବିଧାନସଭା ଆସନରୁ ପ୍ରାର୍ଥୀ କରିଥିଲା, ତେବେ ବର୍ତ୍ତମାନ ବିଜେପି ମଧ୍ୟ ଏହି ଆସନରୁ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଭିନେଶ ଫୋଗଟଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିଥିବା 35 ବର୍ଷୀୟ କ୍ୟାପ୍ଟେନ୍ ଯୋଗେଶ ବୈରାଗୀ ଜିନ୍ଦ ଜିଲ୍ଲାର ସଫିଦର ବାସିନ୍ଦା। ନମ୍ବର 13, ଛୋଟ ପିଲା ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡିଆ, ବ୍ୟାନ୍ ଲଗାଇବେ ସରକାର। ବର୍ତ୍ତମାନ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ କଣ୍ଟେଣ୍ଟ ଆସିଲାଣି, ଏଭଳି ସ୍ଥିତିରେ ଛୋଟ ପିଲା ଏବଂ କିଶୋରମାନଙ୍କ ପାଇଁ ଏହା ଆଉ ପ୍ରଯୁଜ୍ୟ ମନେ ହେଉନାହିଁ। ତେଣୁ ନାବାଳକଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ବ୍ୟାନ୍ ଲଗାଇବାକୁ ବିଚାର କରୁଛନ୍ତି ଅଷ୍ଟ୍ରେଲିଆ ସରକାର। ଅର୍ଥାତ୍ ସୋସିଆଲ ମିଡିଆ ବ୍ୟବହାର ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯିବ। ଏନେଇ ଗତକାଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ କହିଛନ୍ତି ଯେ ଅଷ୍ଟ୍ରେଲିଆ ଛୋଟ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବ।
16 ବର୍ଷରୁ କମ୍ ବୟସର ପିଲା ଏହା ବ୍ୟବହାର କରିପାରିବେ ନାହିଁ। ପିଲାମାନଙ୍କୁ ସେମାନଙ୍କର ଡିଭାଇସ୍ ଠାରୁ ଦୂରେଇ ନେଇ ଫୁଟବଲ ପଡ଼ିଆକୁ ଟାଣି ନେବାକୁ ଶପଥ ନେଇଛନ୍ତି ଅଷ୍ଟ୍ରେଲିଆ ପିଏମ୍। ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ଚଳିତ ବର୍ଷ ଫେଡେରାଲ ଆଇନ ଅଣାଯିବ ବୋଲି ସେ କହିଛନ୍ତି। ନମ୍ବର 14, ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ଘୋଷଣା ହେଲା ଆର୍ଥିକ ପୁରସ୍କାର। ଶେଷ ହୋଇଥିବା ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ମାନେ ରେକର୍ଡ ସଂଖ୍ୟକ ପଦକ ଜିତିଛନ୍ତି। ଭାରତ ପାରା ଅଲିମ୍ପିକ୍ସରେ 7 ସ୍ୱର୍ଣ୍ଣ ସହିତ ମୋଟ 29ଟି ପଦକ କବ୍ଜା କରିଛି। ପୂର୍ବରୁ କୌଣସି ପାରା ଅଲିମ୍ପିକ୍ସରେ ଭାରତ ଏତେ ସଂଖ୍ୟକ ପଦକ ଜିତିନଥିଲା। ଏହି ଐତିହାସିକ ସଫଳତା ପାଇଁ ଭାରତ ସରକାର ପଦକ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କୁ କେନ୍ଦ୍ର ସରକାର 75 ଲକ୍ଷ ଟଙ୍କା ଲେଖାଏଁ ଦେବେ। ସେହିପରି ରୌପ୍ୟ ପଦକ ବିଜେତା 50 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ହାସଲ କରିଥିବା ଖେଳାଳି 30 ଲକ୍ଷ ଟଙ୍କା ପାଇବେ। ସେହିପରି ମିକ୍ସ ଟିମ୍ ଇଭେଣ୍ଟରେ ଦକ୍ଷତା ଦେଖାଇଥିବା ତୀରନ୍ଦାଜ ଶୀତଲ ଦେବୀଙ୍କ ଭଳି ଖେଳାଳିଙ୍କୁ 22,50,000 ଟଙ୍କା ଲେଖାଏଁ ମିଳିବ। ପଦକ ବିଜେତାକୁ ସମ୍ବର୍ଦ୍ଧିତ କରିବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏପରି ଘୋଷଣା କରିଛନ୍ତି। ନମ୍ବର 15, ଆପଲ୍ ଲଞ୍ଚ କଲା ଆଇଫୋନ୍ 16। ଆପଲ୍ ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ରୋ ସିରିଜ୍ ଲଞ୍ଚ କରିଛି। ଆପଲ୍ ସିଇଓ ଟିମ୍ କୁକ୍ ଆମେରିକାର କାଲିଫର୍ଣ୍ଣିଆରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ନୂଆ ଆଇଫୋନ୍ 16କୁ ଉନ୍ମୋଚନ କରିଛନ୍ତି। ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ରୋ ସିରିଜ୍ ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲରେ ଲଞ୍ଚ କରାଯାଇଛି। ଏଥିରେ ଏକ ନୂତନ ଡିଜାଇନ୍, ନୂତନ ଆକ୍ସନ୍ ବଟନ୍, ଅପଗ୍ରେଡ୍ କ୍ୟାମେରା ଏବଂ ଆକର୍ଷଣୀୟ ରଙ୍ଗ ପ୍ରକାର ଅଛି। ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ଲସ୍ ପାଞ୍ଚଟି ରଙ୍ଗ ସହିତ ଆସିବ। ଏଥିରେ 128 ଜିବି, 256 ଜିବି ଏବଂ 512 ଜିବି ଷ୍ଟୋରେଜର ଅପସନ୍ ଅଛି। ଆଇଫୋନ୍ 16ର ପ୍ରାରମ୍ଭିକ ମୂଲ୍ୟ 79,900 ଟଙ୍କା ଏବଂ ଆଇଫୋନ୍ 16 ପ୍ଲସ୍ର ପ୍ରାରମ୍ଭିକ ମୂଲ୍ୟ 89,900 ଟଙ୍କା ରହିଛି। ସେହିପରି ଆଇଫୋନ୍ 16 ପ୍ରୋ 128 ଜିବିର ପ୍ରାରମ୍ଭିକ ମୂଲ୍ୟ ରହିଛି 1,19,900 ଟଙ୍କା। ସେହିପରି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ 256 ଜିବିର ପ୍ରାରମ୍ଭିକ ମୂଲ୍ୟ ହେଉଛି 1,44,900 ଟଙ୍କା। ନମ୍ବର 16, ବର୍ଷା ପ୍ରଭାବରେ କ୍ଷୟକ୍ଷତି ମୁକାବିଲା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି କୋରାପୁଟ ଏବଂ ମାଲକାନଗିରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଶ୍ରୀ ମାଝୀ ସମଗ୍ର ଜିଲ୍ଲାରେ ବର୍ଷା ପରର ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି। କେଉଁ ନଦୀରେ ଜଳସ୍ତର ବଢ଼ିଛି, କେଉଁ କେଉଁ ଅଞ୍ଚଳ କେତେ ପ୍ରଭାବିତ ହୋଇଛି, କେଉଁଠି ଘର ଭାଙ୍ଗିଛି, କେତେ ଗଛ ଉପୁଡ଼ି ପଡ଼ିଛି, ସେସବୁର ତଥ୍ୟ ନେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟର ଲଗାଣ ବର୍ଷା ଏବଂ ବନ୍ୟାର ସମୀକ୍ଷା କରିଛନ୍ତି। ରାଜୀବ ଭବନ ସ୍ଥିତ ଏସ୍ଆର୍ସି କାର୍ଯ୍ୟାଳୟରେ ମନ୍ତ୍ରୀ ଏସ୍ଆର୍ସି ଦେବରଞ୍ଜନ କୁମାର ସିଂ, ଅତିରିକ୍ତ ଡିଜି ସଞ୍ଜୟ କୁମାର ଏବଂ ବରିଷ୍ଠ ଅଧିକାରୀଙ୍କ ସମେତ ବନ୍ୟା ସ୍ଥିତି ନେଇ ଆଲୋଚନା କରିଛନ୍ତି। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି, 30 ଜିଲ୍ଲାରେ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ନମ୍ବର 17, ରୁଷ ଉପରେ ୟୁକ୍ରେନ୍ର ସବୁଠାରୁ ବଡ଼ ହମଲା। ଏକାବେଳେ ମାଡ଼ କଲା 140 ଡ୍ରୋନ୍। 2.5 ବର୍ଷ ଧରି ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ମଧ୍ୟସ୍ଥତା ପାଇଁ ପୁତିନ ଚିନ୍ତା କରୁଥିବା ବେଳେ ରୁଷ ଉପରେ ୟୁକ୍ରେନ୍ କରିଛି ସବୁଠାରୁ ବଡ଼ ହାମଲା। ଏକାବେଳେ 140ରୁ ଅଧିକ ଡ୍ରୋନ୍ ଆକ୍ରମଣରେ ଥରହର ହୋଇଛି ମସ୍କୋ। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। 20ରୁ ଅଧିକ ଘର ଧ୍ୱଂସ ହୋଇଯାଇଛି। ଏହାକୁ ଦେଖି ରାଜଧାନୀର ପ୍ରମୁଖ ତିନି ବିମାନ ବନ୍ଦରକୁ ବନ୍ଦ କରିବାକୁ ପଡ଼ିଥିଲା। ଅଧିକାଂଶ ଡ୍ରୋନ୍କୁ ରୁଷ ଦ୍ୱାରା ଫାୟାରିଂ କରାଯାଇ ଖସାଇ ଦିଆଯାଇଛି। ରୁଷର ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି ଯେ ଆକ୍ରମଣ ପରେ ମସ୍କୋର ଚାରିଟି ବିମାନ ବନ୍ଦରରୁ ତିନୋଟି ବିମାନ ବନ୍ଦର ଚଳାଚଳ ବନ୍ଦ ହୋଇଯାଇଥିଲା। 48 ବିମାନକୁ ଅନ୍ୟ ବିମାନ ବନ୍ଦରକୁ ଡାଇଭର୍ଟ କରାଯାଇଥିଲା ଏବଂ ରାଜଧାନୀକୁ ଯାଉଥିବା ଏକ ପ୍ରମୁଖ ରାସ୍ତା ମଧ୍ୟ ଆଂଶିକ ବନ୍ଦ ହୋଇଯାଇଥିଲା। ନମ୍ବର 18, ଦେଓଝର ଜଳପ୍ରପାତରେ ବୁଡ଼ିଗଲେ ନାବାଳକ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲୋ ପଞ୍ଚାୟତ ଅଧୀନ ଦେଓଝର ଜଳପ୍ରପାତରେ ବୁଡ଼ି ଯାଇଛନ୍ତି ଜଣେ ନାବାଳକ। ତାଙ୍କ ନାଁ ଆୟୁଷ ସ୍ୱାଇଁ, ବୟସ 15। ତାଙ୍କ ଘର ଭୁବନେଶ୍ୱର ବାଙ୍କୁଆଳରେ। ଗତକାଲି ଆୟୁଷଙ୍କ ପରିବାର ଆଉ କିଛି ପରିବାର ଦେଓଝର ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ କେହି କେହି ସେଠାରେ ଗାଧେଇଥିଲେ। ଗାଧେଇବା ବେଳେ ପୀୟୁଷ ହଠାତ୍ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ଖୋଜାଖୋଜି କରାଯିବା ସତ୍ତ୍ୱେ ଆୟୁଷଙ୍କର ପତ୍ତା ମିଳିପାରିନାହିଁ। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ତେବେ ଆଜି ସକାଳେ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 19, ରାଜଧାନୀବାସୀଙ୍କୁ ଡେଙ୍ଗୁ ଡର, ବ୍ୟାପୁଛି ବସ୍ତିରୁ ବସ୍ତି। ରାଜଧାନୀ ଭୁବନେଶ୍ୱରରେ ଏବେ ଡେଙ୍ଗୁ ରୋଗର ଚିନ୍ତା କାରଣ ପାଲଟିଛି। ବର୍ଷାର ପରିମାଣ ଯେତେ ଯେତେ ବଢ଼ୁଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ନାଳ ନର୍ଦ୍ଦମାକୁ ସଫାସୁତୁରା କରି ମଶା ଧୂଆଁ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏସବୁ ପାଇଁ ପଇସା ଖର୍ଚ୍ଚ ହେଉଛି ସତ, କିନ୍ତୁ ସାଧାରଣ ଲୋକ ଏହାର ଉପକାର ପାଇପାରୁନାହାନ୍ତି। ରାଜଧାନୀରେ ଥିବା ବସ୍ତି ବାସିନ୍ଦା ବିଶେଷ କରି ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି। ରାଜଧାନୀରେ ସବୁ ଜାଗାରେ ପହଞ୍ଚି ପାରୁନାହିଁ ମଶା ଧୂଆଁ ଗାଡ଼ି। ବସ୍ତି ଭିତରକୁ କି ଆପାର୍ଟମେଣ୍ଟକୁ ପାଖକୁ ଯାଉନାହିଁ, ଯାହାଫଳରେ ରାଜଧାନୀରେ ଡେଙ୍ଗୁର ପରିମାଣ ବଢ଼ୁଛି ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ନମ୍ବର 20, ଭାଲୁ ଧରିବା ବେଳେ ଫରେଷ୍ଟରଙ୍କ ଦେହରେ ବାଜିଲା ଟ୍ରାଙ୍କୁଲାଇଜର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ କେରଜୁଳିର ଘଟଣା। ଭାଲୁକୁ ଟ୍ରାଙ୍କୁଲାଇଜ୍ କଲାବେଳେ ଟ୍ରାଙ୍କୁଲାଇଜ୍ ଇଞ୍ଜେକ୍ସନ ବାଜି ଫରେଷ୍ଟର ଗୁରୁତର। ଗୁରୁତର ଜଣକ ହେଉଛନ୍ତି ବିରାଶାଳ ଫରେଷ୍ଟର ଦୀପକ ସାହୁ। କେରଜୁଳି ଗାଁରେ ଏକ ଭାଲୁ ପଶିଥିବା ନେଇ ସୂଚନା ପାଇବା ପରେ ବନ ବିଭାଗର ଏକ ଟିମ୍ ସେଠାକୁ ଯାଇଥିଲା। ଭାଲୁର ଗତିବିଧି ନିରୀକ୍ଷଣ କରି ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍। ହେଲେ ଭାଲୁକୁ ଟ୍ରାଙ୍କୁଲାଇଜ୍ କଲାବେଳେ ଘଟିଥିଲା ଅଘଟଣ। ଟ୍ରାଙ୍କୁଲାଇଜ୍ ଇଞ୍ଜେକ୍ସନଟି ଫରେଷ୍ଟର ଦୀପକ ସାହୁଙ୍କ ଦେହରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ଫରେଷ୍ଟର ଦୀପକ ସାହୁଙ୍କୁ ବନ ବିଭାଗ କର୍ମଚାରୀମାନେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ।